ବନ୍ଦ ଘର, ରହସ୍ୟମୟ ମୃତ୍ୟୁ, ପ୍ରେମ ନା ପ୍ରତାରଣା? ଗୋଲଡିଙ୍କ ମୃତ୍ୟୁ ପଛର ଅସଲ ଚେହେରା କିଏ? କିଏ ସେଇ ପୁରୁଷ ବନ୍ଧୁ? ରାଜଧାନୀ ଉପକଣ୍ଠ ପାହାଳ ଅଞ୍ଚଳର ଏହି ଭଡ଼ାଘର ଭିତରୁ ଶେଷରେ ମିଳିଲା ଗୋଲଡିଙ୍କ ନିଷ୍ପ୍ରାଣ ଦେହ। ବିଗତ କିଛି ବର୍ଷ ହେବ ଭଦ୍ରକ ବାସୁଦେବପୁର ଉଚ୍ଚଶିକ୍ଷିତା ଯୁବତୀ ମନୀଷା ମାନସିଂ ଓରଫ ଗୋଲ୍ଡି ଏଠାରେ ରହି ଆସୁଥିଲେ। ସବୁକିଛି ଠିକ୍ ଚାଲିଥିଲା। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ଗୋଲ୍ଡିଙ୍କ ଜୀବନ ଦୀପ ଚିରଦିନ ପାଇଁ ଲିଭିଗଲା? ଯେଉଁ ଝିଅ ନିଜ ଭବିଷ୍ୟତକୁ ନେଇ ଏତେ ସ୍ୱପ୍ନ ଦେଖୁଥିଲା, ସିଏ କେମିତି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇପାରେ? ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଗୋଲ୍ଡିଙ୍କ ମୃତ୍ୟୁ ପଛର ଆତ୍ମହତ୍ୟାର ବାହାନା ଥାଇପାରେ, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଏହି ରହସ୍ୟକୁ ଆହୁରି ଘନୀଭୂତ କରୁଛି। ପରିବାର ଲୋକଙ୍କ ସିଧାସଳଖ ଅଭିଯୋଗ, ଗୋଲ୍ଡିଙ୍କ ନିକଟକୁ ଜଣେ ପୁରୁଷ ବନ୍ଧୁଙ୍କ ନିୟମିତ ଯିବା ଆସିବା ଥିଲା। ତେବେ ସେହି ପୁରୁଷ ବନ୍ଧୁ କିଏ? ପ୍ରେମ ସମ୍ପର୍କକୁ ନେଇ କିଛି ବିବାଦ ଦେଖାଯାଇଥିଲା କି? ମୃତ୍ୟୁ ପଛରେ ସେ ପ୍ରେମିକର ହାତ ନାହିଁ ତ? ଏମିତି ଅନେକ ପ୍ରଶ୍ନ ଏବେ ପୋଲିସ ସାମ୍ନାରେ। ବନ୍ଦ କୋଠରୀରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହେବା ପରେ ପାଳ ଥାନା ପୋଲିସ ଏବେ ଘଟଣାର ତଦନ୍ତ ଚଳାଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ମନୀଷାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି, ସେ ନେଇ ପ୍ରମାଣ ଖୋଜୁଛି ପୋଲିସ। ମନୀଷାଙ୍କ ମୋବାଇଲ ଫୋନ୍ କଲ୍ ଡିଟେଲ୍ସ ଏବଂ ସେହି ସନ୍ଦିଗ୍ଧ ପୁରୁଷ ବନ୍ଧୁକୁ ଜେରା କରାଗଲେ ହିଁ ମୃତ୍ୟୁର ପ୍ରକୃତ ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଶା।